ପ୍ରଣାମ ମା।
ଅଭି, ଏଠି ଆସି କଣ କରୁଛୁ?
ମୁଁ ଦୂରକୁ ତୀର ଚାଳନା କରୁଛି ମା।
ଏଇ ନିଅ ଅଭିମନ୍ୟୁ, ଖୁବ୍ ଶକ୍ତିରେ ଧର ଆଉ ମୋ ସହିତ ଯୁଦ୍ଧ କର। ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ବୁଝିବି ତୁମେ ତୁମ ପିତାର ଉପଯୁକ୍ତ ସନ୍ତାନ।
ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ବୁଝିବି ତୁମେ ବୀରପୁତ୍ରର ଉପଯୁକ୍ତ ଜନନୀ। ଆସ ଆସ ମା, ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ବେଶ। ଧନ୍ୟବାଦ ଅଭି, ଏଇ 7 ବର୍ଷ ଧରି ଯାହା ଶିଖିଛୁ ତାର ପରୀକ୍ଷା ଦେଇପାରିବୁ?
ହଁ ମା, ଦେଇପାରିବି।
ତେବେ ଚାଲ ରାଜପ୍ରସାଦକୁ ଯାଇ ରଥ ଆଉ ଅସ୍ତ୍ର ନେଇ ଚିତ୍ରସେନଙ୍କ ସଙ୍ଗେ ଯୁଦ୍ଧ କରିବାକୁ ହେବ। ତୁମେ କରିବ ଯୁଦ୍ଧ ଆଉ ମୁଁ ତୁମ ରଥର ପରିଚାଳନା କରିବି।
ତୁମର ଉଦ୍ଦେଶ୍ୟଟା କଣ ମା?
ଆତ୍ମୀୟମାନଙ୍କୁ ମୁକ୍ତ କରିବା।
ଆତ୍ମୀୟମାନେ ମରନ୍ତୁ, ସେଥିରେ ତ ଆମର ଲାଭ।
ବୀର ସନ୍ତାନ ଲାଭ କ୍ଷତିର ହିସାବ ରଖେ ନାହିଁ ଅଭି। ତାରି ହସ୍ତରେ ତୁମ ବଂଶର ମାନ ସମ୍ମାନ ଲୁଣ୍ଠିତ, ତୁମର କୂଳବଧୂମାନେ ଲାଞ୍ଛିତ, ଆଉ ତୁମେ ବିଚାର କରୁଛ ଆମର ଲାଭ।
ସେମାନେ ଯେତେବେଳେ ମା ଭଉଣୀକୁ ନିମ୍ନ ଅତ୍ୟାଚାର କରୁଥିଲେ, ସେତେବେଳେ ତୁମେ କେଉଁଠି ଥିଲ ମା? ଆଉ ସେମାନଙ୍କ ମା ଭଉଣୀକୁ କଣ ଫୁଲ ଦେଇ ପୂଜା କରିବି?
ସେ ଦେବତାର ମହତ୍ଵ ନୁହେଁ, ମନୁଷ୍ୟର କର୍ତ୍ତବ୍ୟ।
ସେ ଦେବତା ହେଇପାରନ୍ତି, କିନ୍ତୁ ମୋର ତ ଦେବତା ହେବାର ଶକ୍ତି ନାହିଁ।
ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଧର୍ମଜ୍ଞାନ ବେଶୀ।
ଦୁଃଶାସନ ଯେତେବେଳେ ଧର୍ମରାଜଙ୍କ ମାର କେଶ ଧରି ଆକ୍ରମଣ କରିଥାନ୍ତା, ବୋଧେ ହୁଏ ସେଇଦିନ ହୋଇଥାନ୍ତା ଦୁଃଶାସନର ଜୀବନ୍ତ ସମାଧି। ଦ୍ରୌପଦୀ ତାଙ୍କ ସ୍ତ୍ରୀ, ମା ନୁହନ୍ତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ।
ମୁକ୍ତ କରିସାରିଛନ୍ତି।
ଆଦେଶଟା ଧର୍ମରାଜାଙ୍କର, କିନ୍ତୁ ପରାମର୍ଶଟା ବୋଧ ହୁଏ ତୁମର।
ନା ନା, ମୋର ସେଥିରେ ଯାଏ କେତେ ଆଉ ଆସେ କେତେ।
ଆହା ମାମୁଁ, ତୁମେ କେତେ ସରଳ। ଆଚ୍ଛା, ମୁଁ ଶୁଣିଥିଲି ବଡ଼ ମା ତୁମର ସଖୀ, ତାର ଡାକ ତୁମ କାନକୁ ଶୁଭିଲା ନାହିଁ?
କାହିଁକି, ମୁଁ ତ ଆସିଥିଲି।
ଯଦି ଆସିଥିଲ, ଦୁଃଶାସନର ଦୁଇ ହାତକୁ ଭାଙ୍ଗି ପାରିଲେ ନାହିଁ?
ମୋର ବା ସେ ଶକ୍ତି କଣ ଅଛି?
କାହିଁକି, କଂସ ବଧରେ ତୁମର ଖୁବ ଶକ୍ତି ଥିଲା। ଓହୋ, ସେ ହଉଛି ତୁମ ମାର ଲକ୍ଷଣ। ଦେଖିବି ଦେଖିବି, ଯେଉଁଦିନ ତୁମର ଆଉ ଧର୍ମରାଜଙ୍କ ମାର କେଶ ଧରି ଆକ୍ରୋଶ କରୁଛ ଦୁଃଶାସନ, ସେଇଦିନ ଦେଖିବି ତୁମର ଧୈର୍ଯ୍ୟ।
ତୁମେ ସେତେବେଳେ ତରବାରୀ ନେଇ ଛୁଟିଯିବ।
ତରବାରୀ ନେଇ ଛୁଟି ଆସିବି ନା ଢୋଲ ବଜେଇ ନାଚିବି? ଆଚ୍ଛା ମା, ମୁଁ ଆସୁଛି, ମୋ ମାମୁଙ୍କ ସହ ଦୁଃଖ ସୁଖ ହଉଥାଅ।
ଧନ୍ୟ ଧନ୍ୟ ଅଭିମନ୍ୟୁ, ଧନ୍ୟ ତୋର ପ୍ରତିବାଦ। ପାଣ୍ଡବ ଗଣର ଯୋଗ୍ୟ ସନ୍ତାନ ହୋଇ ଉଡ଼ାଅ ପାଣ୍ଡବର ବିଜୟ ପତାକା। ଆସ ଆସ ସୁଭଦ୍ରା।
ଚାଲନ୍ତୁ ଭାଇ।